ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମନେକରି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରି ଦବାଇ ଦେବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବାଇଲେ ମୁଁ ଯେତେବେଳେ ଯାହା ଭିଡ଼ିଓ କରୁଛି, ସେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫଟାଫଟ ପହଞ୍ଚିଯିବ। ତାପରେ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖି ଏନ୍ଜୟ କରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା।
ଘରକୁ ଆସିଛନ୍ତି ଗେଷ୍ଟ, ଦେଖନ୍ତୁ।
କୋଉଠି ଗେଷ୍ଟ? କୋଉ ଗେଷ୍ଟ?
ଘରକୁ ଆସିଛନ୍ତି ଗେଷ୍ଟ।
ଆଲୋ ଆଲୋ, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ଆମର ମାଙ୍କଡ ମାନେ ଆସି ଖାଉଛନ୍ତି ଆଉ ଆମ ମାଙ୍କଡ ମାନଙ୍କୁ ଖାଇବା ଦଉଛି ବିଦୁ।
ଖାଇସାରେ।
ବିଦୁ, ବିଦୁ, ତମେ କଣ ଦଉଛ ଖାଇବାକୁ?
ଏଟ୍ ଟାଇମ୍ କଣ ନେଇଯାଉଛୁ? ଏଇ ରୁଟି। ଆମେ ଇଏ ସବୁବେଳେ ଆମ ସେଇଠର ମେହମାନ ମାନେ।
ମୁଁ ନୋଟିସ କରିଛି ତମେ ପଶୁପକ୍ଷୀ ମାନଙ୍କୁ ଖାଇବାକୁ ବହୁତ ଦିଅ। ନେଉଳ ଗୋଟେ ଆଣିଥିଲ, ତା ନେଉଳ ଖବର କଣ?
ମତେ ପଶୁ ପକ୍ଷୀ ବହୁତ, ସିଏ ଘରେ ଖାଇଲାନି ବୋଲି ତାକୁ ଛାଡ଼ିଦେଲି। ଦେଖ କେମିତି ନଉଛି।
ହଁ ବା।
ହାତରେ। ଆଉ ଗୋଟେ ମାଙ୍କଡ଼ ବି ଆସିବ, ତାକୁ ଦେଖ।
ଚାଲିଛି। ତାପରେ ଏ ସେ ମାଡ଼ ଗୋଡ଼ ହେଲେଣି, ସେଟା ମାଡ଼ ଗୋଡ଼ ହୁଅନି ରେ।
ଏପଟକୁ ଆସ। ଏ, ନେ, ଏ, ନେ, ଯୋଉମାନେ ନେଇଛନ୍ତି ତାକୁ ଦିଅନି, ଆଉ ଯୋଉମାନେ ନ ଖାଇଛନ୍ତି ତାକୁ ଦିଅ।
ଯୋଉମାନେ ନ ପାଇଛନ୍ତି ଡାକିଦେଲ। ଏଇ ଏଇ, ତମାନେ ପାଇଛ, ଯୋଉମାନେ ନ ପାଇଛନ୍ତି ଡାକିଦେଲ। ସେ ତାଙ୍କୁ ଡାକ, ସେ ଯୋଉ ଉପରେ ଅଗନେ ବଇଛନ୍ତି।
ଅଗରେ ବଇଛନ୍ତି କୋଉଠି?
ଅଗନେ ଅଛି ତ।
ଆଚ୍ଛା, ସେ ପୁରା ଉପରେ ବଇଛନ୍ତି।
ସେ ପୁରା ସବୁ ଖାଇ ଦଉଛି, ରହିଯା।
ଲକ୍ଷାଇ।
ଖୁଡି, ଖୁଡି, କଣ ଖବର? କେମିତି ଅଛ ଖୁଡି? ଟିକେ ସାଉଣ୍ଡ ବନ୍ଦ କରିଦିଅ। ଭଲ ଅଛ ତମେ? ଭଲ ନା ଟାୟାର୍ଡ ଅଛ ବୋଧେ? ହୁଁ।
ଖୁଡ଼ିର ତବିୟତ खराब है, खुड़ी का तबीयत खराब है,
ଖାଇଛ?
ड्यूटीଟା ଟିକେ ବେଶୀ ଭାରି ତା ଡ୍ୟୁଟିଟା ଟିକେ ବେଶୀ ପଡିଯାଉଛି ତ।
इसलिए इसका मुंह सूख रहे हैं।
ସେଥିପାଇଁ ସିଏ ଛିଡା ହେଇକା, ଛାଡ, ଆଉ କହିବିନି।
ତ ମାମୁଁ କଣ କହୁଥିଲେ? ମୁଁ ଅଟକେଇ ଦେଲି। I'm really very sorry.
खुड़ी का तबीयत खराब है, इसलिए इसका मुंह सूख रही है, इसलिए तून कर बैठ रही है, देख रही है क्या चलता है।
ମୁଁ ସମସ୍ତଙ୍କ ବ୍ଲଗରେ କହିବି, ସମସ୍ତେ ବ୍ଲଗ ଚ୍ୟାନେଲ କରୁଛନ୍ତି ଆଜ୍ଞା। ଭାଇ ଆମର ଭାଇଙ୍କର ଗୋଟେ ବହୁତ ଭଲ କମେଡି content channel.
ମୁଁ ନିହାତି ଗୋଟେ vlog Channel ଆର ମାସଠାରୁ ମୁଁ start ହଉଛି।
କାହିଁକି କେହି କାମ କରୁନାହାନ୍ତି? କାହିଁକି ପଇସା କମାଇବା ପାଇଁ ଡେଡିକେଟେଡ ନାହାନ୍ତି? ମୁଁ କିଛି ବୁଝିପାରୁନି କଣ ପାଇଁ ମାମୁଁ?
ଶୁଣନ୍ତୁ।
ଭକ୍ତ ଭାଇ, କଣ ପାଇଁ? ନା ନା, ଆଉ ଗେଲ ନାହିଁ। ମୁଁ ସମସ୍ତଙ୍କ ବ୍ଲଗରେ ବୁଲି ବୁଲି କହିବି।
ପଇସା କମେଇବା ମାଇଣ୍ଡରେ ୟୁଟ୍ୟୁବ ଚଲାଉଛୁ କି?
ନିଶ୍ଚିତ ଭାବରେ।
ନା ନା, ଠିକ। ନା।
ମୁଁ ପଇସା କମେଇବା ପାଇଁ ୟୁଟ୍ୟୁବ ଚଲେଇଥିଲେ ମୁଁ କେବେଠୁ ଚଲେଇ ସାରନ୍ତିନି। ମୋର ପଇସା ଆସିଛି।
ତାର ପଇସା ଦରକାର ନାହିଁ ମୋର, କିନ୍ତୁ ପଇସା ଦରକାର।
କିନ୍ତୁ ପଇସା କମେଇବା ମତେ ଫ୍ୟାନ୍ସ ଲଭ୍ ଦରକାର।
କିନ୍ତୁ ଶୁଣନ୍ତୁ।
ଫ୍ୟାନ୍ସ ଦେଖ ଦେଖ, ପ୍ରଥମ କଥା ହେଲା ଯଦି ତମେ କିଛି
ପଇସା କମେଇବା ଚକ୍କରରେ ମୁଁ ଚଲଉନି।
ଆକ୍ଚୁଆଲି ସୋନା ପାଖରେ ବହୁତ ପଇସା।
ନାଇଁ ବିଦୁ, ଆମେ ରିଆଲିଟି କଥାବାର୍ତ୍ତା ହବାକୁ ଯିବା।
ପଇସା income
ଆମେ ଯାହା ବି ଟାଇମ ଦଉଛେ ଯୋଉ ଜିନିଷରେ, at the end of the day ଆମକୁ କଣ ଦରକାର? ସମ୍ମାନ ଆଉ ପଇସା, ହଁ କି ନାଇଁ?
ନେଇଛେ ପଇସା ମାନେ ଇନକମ୍ କରିବା ନିହାତି ଜରୁରୀ।
ନିଶ୍ଚିତ।
କିନ୍ତୁ ସତ୍ ଉପରେ ଇନକମ୍ କରିବା
ସତ୍ ଉପରେ ଇନକମ୍ କରିବା ଦରକାର। ଆମକୁ ଭଗବାନ ଗୋଟେ କଳା ଦେଇଛନ୍ତି, ସେ କଳାକୁ ଆମେ ଦେଖେଇକିରି ଇନକମ୍ କରିବା ଦରକାର। ଆଉ ଯଦି ସମୟ ଯୋଉଠି ଦଉଛେ ଆମେ, ମାନେ ସମୟଠୁ ମୂଲ୍ୟବାନ ଜିନିଷ କିଛି ନାହିଁ। ମୁଁ ସବୁବେଳେ କହି ଆସେ, ଯୋଉଠି ସମୟ ଦଉଛେ ମାନେ ତା ପ୍ରତିବଦଳରେ ଆମକୁ କିଛି ମିଳିବା ଦରକାର।
ସେଟା return ଦରକାର। ନିଶ୍ଚିତ ଭାବରେ। ଯଦି ଆମେ ୟୁଟ୍ୟୁବ ଗୋଟେ ମାଧ୍ୟମ ଆମ ଫ୍ୟାନ୍ସ ମାନଙ୍କ ପାଖରେ ପହଞ୍ଚି ପାରୁଛେ ଆଣ୍ଡ ତାଙ୍କ ଭଲ ପାଇବାରୁ କିଛି ପଇସା କମାଇ ପାରୁଛେ, ସେଟା ଖରାପ କି?
ୟୁଟ୍ୟୁବରୁ ଗୋଟେ କଥା କହିବାକୁ ଚାହିଁବି। ବହୁତ ଜଣଙ୍କର, ମାନେ ବହୁତ ଜଣ ୟୁଟ୍ୟୁବର ଯୋଉମାନେ ଅଛନ୍ତି ନନ୍ ଆର୍ଟିଷ୍ଟ, ସେମାନଙ୍କର ପରିବାର ଚଳିଛି।
ନିଶ୍ଚିତ ଭାବରେ।
ଗ୍ରେଟ୍ କଥା ଗୋଟେ। ମାନେ ଗାଁର ଗୋଟେ ବୁଢା ବୁଢୀ ଲୋକ ବି ମାନେ କୁହନ୍ତୁ, ସେମାନେ ୟୁଟ୍ୟୁବ କରିକି ତାଙ୍କର ଇନକମର ଇଏ ନଥିଲା ସୋର୍ସ କି ତାଙ୍କର ଯୋଉ ଭିତରେ ଇନର କ୍ୱାଲିଟି ଥିଲା କି ଭଲ ରୋଷେଇ କରେ, କିଏ ଭଲ
ୟୁଟ୍ୟୁବ ବର୍ତ୍ତମାନ ଆମ ଜେନେରେସନକୁ ଗୋଟେ ଇନକମର ଗୋଟେ ପନ୍ଥା ଦେଖେଇଛି।
ଇନକମ ସୋର୍ସ ଆଉ ବହୁତ ଶିଖିବାକୁ ମିଳୁଛି।
ଇଏ ହଉଛନ୍ତି ଆମ ଆସୋସିଏଟ ଡିରେକ୍ଟର।
ଆଁ?
ବହୁତ କିଛି ଶିଖିବାକୁ
ଶିକ୍ଷା ମିଳୁଛି। ଆମେ ଯଦି ଗୋଟେ ଜିନିଷଟେ ଅଳ୍ପ ଜିନିଷରେ ଆମେ କରିପାରୁଛେ, ପଇସା ଇନକମ୍ କରିପାରୁଛେ, କାହିଁକି କରିପାରୁଛେ? ଆଉ ଗୋଟେ ସବୁ ଜିନିଷ
ନାଇଁ, ଯୋଉମାନେ କରୁଛନ୍ତି ସମୟ ଦେଇକି, ମୁଁ ନିହାତି ସେମାନଙ୍କୁ ଗ୍ରେଟ୍ କହିବି। ମୁଁ ସମୟ ଦେଇପାରେନି, ମତେ ବହୁତ ଇଚ୍ଛା କରିବା ପାଇଁ, କିନ୍ତୁ ମୁଁ ସମୟ ଦେଇପାରେନି। ନିଜର ଆମ ଲାଇଫ ଷ୍ଟାଇଲ ଆମେ କେମିତି ବଞ୍ଚୁଛେ, କଣ କରୁଛେ, କିଛି ଦର୍ଶକ ମାନଙ୍କର ଲୋକଙ୍କର ଥିଙ୍କିଂ ଥାଏ ଆମେ ବହୁତ ରଜା ରାଣୀ ଭଳିଆ ଜୀବନରେ ବଞ୍ଚୁ।
କିନ୍ତୁ ପ୍ରକୃତି ସେୟା ନୁହଁ।
କିନ୍ତୁ ଆମେ ଅଭିନୟ କରିବାକୁ ପାଇଁ କେତେ ତ୍ୟାଗ କରିକି ସେଟା କରୁଛୁ ଗୋଟେ ୟୁନିଟ୍ ମେମ୍ବର ଭିତରେ ପରିଶ୍ରମ, ସେଟା ସମସ୍ତେ ୟୁଟ୍ୟୁବରେ କିନ୍ତୁ ସେଟା ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆମ ମାନଙ୍କୁ ସମସ୍ତଙ୍କୁ ଦେଖେଇ ଦଉଛି।
କେତେ ତ୍ୟାଗ, କେତେ ପରିଶ୍ରମ, କେତେ time, କେତେ ସବୁ ଜିନିଷ ଦେଲା
ହଁ, ଆମର ଏଇଟା ଆଡଭାଣ୍ଟେଜ।
ଆମେ କଣ କରୁଛୁ।
ଦାଦା, ତୁମେ କଣ କହିବ? ଏଇଟା କିଛି ଖରାପ କଥା କି ଯଦି ଆମେ ସୋସାଇଟି ପାଖରେ ପହଞ୍ଚି କିଛି ଅର୍ନିଂ କରୁଛେ, is it bad?
ନାଇଁ ଦାଦା, ଦେଖ, ଗୋଟେ ଜିନିଷ, ସବୁ ଖୁସି ପଛରେ ପଇସା ହିଁ ଥାଏ।
ନିଶ୍ଚିତ ଭାବରେ।
ସବୁ ଖୁସି ପଛରେ ପଇସା ହିଁ ଥାଏ।
ନିଶ୍ଚିତ।
ତେଣୁକରି ଯୋଉ କୌଣସି ଉପାୟରେ ଯଦି ପଇସା ଇନକମ୍ କରିହେଉଛି, ତାହେଲେ ପଇସା ଇନକମ୍ କରିବା କୌଣସି ଖରାପ କଥା ହିଁ ନୁହେଁ। ଯୋଉ କୌଣସି ଉପାୟରେ, କିନ୍ତୁ ସତ୍ ଉପାୟରେ ଇନକମ୍ କରିବ। ସତ୍ ଉପାୟରେ ଇନକମ୍ କରିବ, ପଇସା କିଛି ବି ଖରାପ ନୁହେଁ। ଯାହା ବି ହଉ, ପଇସା ଇନକମ୍ ଏଭ୍ରି ଟାଇମ୍, ଏଭ୍ରି ମିନିଟ୍ରେ ତମେ ପଇସା ଇନକମ୍ କରିବା ପାଇଁ ଚେଷ୍ଟା କର, ଦେନ୍ ଦୁନିଆରେ ଆଗକୁ ଯାଇପାରିବ। ଆଉ ସବୁ ଖୁସି ହିଁ ପଇସାରେ ମିଳିବ।
ଆଉ ଗୋଟେ ବଡ କଥା ହଉଛି, ପଇସା ଇନକମ୍ କରିକି ସବୁ ଲୋକଙ୍କ ଥିଙ୍କିଂ ଥିବ ଖାଲି ମୋ ପରିବାର, ମୁଁ ଏସ୍ କରିବି, ଇଏ କରିବି, ସେଇଟା ନାହିଁ। ପଇସା ଇନକମ୍ କରିକି ଯଦି ଅଧିକ ଇନକମ୍ ହଉଛି, ଆମେ ସୋସାଇଟି ପ୍ରତି କିଛି କର୍ତ୍ତବ୍ୟ ବି ମଧ୍ୟ ଅଛି ଆମର। କିଛି
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏଇଟା ହଉଛି ପରଫେକ୍ଟ ଜିନିଷ।
ଲୋକଙ୍କୁ
ଆପଣଙ୍କ ପାଖରେ ଅଧିକ ପଇସା, ଗୋଟେ ପଇସା ଆସିଲା, ଆପଣ ଭାବନା ବି ଆସିପାରିବ।
ନିଶ୍ଚିତ ଭାବରେ।
କିଛି ଲୋକଙ୍କ ଭାବନା ଅଛି ଯେ ଆମେ ମାନେ।
ପଇସା ବେଶୀ ଆସିଗଲେ ଆମେ ବହୁତ ବଡ଼ ଗାଡ଼ି କିଣିବୁ, ଇଏ କରିବୁ, ସେ କରିବୁ। ହଁ, ସେଗୁଡ଼ା ଠିକ ଅଛି, ସେଇଟା ଗୋଟେ ମନର ଶାନ୍ତି ଥାଏ, ଆମର ପ୍ୟାସନ୍ ଥାଏ ଗୋଟେ। କିନ୍ତୁ ତା ପ୍ରତିବଦଳରେ ଆମର କିଛି କିଛି ପଇସା ଆମେ ମାନେ କଣ୍ଟ୍ରିବ୍ୟୁଟ୍ କରିବା କଥା ସୋସାଇଟିର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ପଇସା କିଛି ଆସିଲେ ଆମେ ଅବଭିୟସଲି ସମସ୍ତଙ୍କ ଇନଭେଷ୍ଟ କରିପାରିବା, କିଛି ଲଗେଇ ପାରିବା, କୌଣସି ଜିନିଷରେ ଆମେ ସାହାଯ୍ୟ ବି କରିପାରିବା।
କିଛି ଜିନିଷ ଜାଗାରେ ସେଥିପାଇଁ ତ ଇନକମ୍ ତ କରିବା ଦରକାର ନା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କାମ କରିବାକୁ ପଡିବ ପାଇଁ।
ନିଶ୍ଚିତ ଭାବରେ। ଏନିୱେଜ, ବହୁତ ଭଲ ଲାଗିଲା ତୁମମାନଙ୍କର ଥିଙ୍କିଂ କିଛି ଶୁଣିକି। ଏବେ ଆମେ ଯିବା ବଗୁଲିଆ ଭକ୍ତିଙ୍କ ପାଖକୁ। ଭାଇ, ମୁଁ ଅଗେନ୍ ଆଣ୍ଡ ଅଗେନ୍ ପଚାରିବି, ଆମର ଭିଡିଓ କେବେ ଆସୁଛି?
ଶୁଣ, ଭିଡ଼ିଓଟା ଏଇ ସପ୍ତାହରେ ଆସିବ, କାରଣ ବହୁତ ମାନେ ପ୍ରମିଜ, ଶୁଣନ୍ତୁ।
Promise? Promise?
Promise. କାରଣ ମୁଁ ଏବେ ବି କଥାବାର୍ତ୍ତା ହଉଥିଲି, ପୁରା ପ୍ଲାନିଂ କରିବା ପାଇଁ ଦରକାର। ପ୍ରପର ପ୍ଲାନିଂ ମୁଁ କରୁଛି, ପ୍ରପର ସ୍କ୍ରିପ୍ଟିଂ କରୁଛି, ପ୍ରପର ଏଡିଟିଂ ନେଇ କରୁଛି। ତେଣୁ ମୋ ପାଇଁ ଟାଇମ୍ଟା ଦରକାର। ଆର୍ଟିଷ୍ଟ ମାନେ କେତେବେଳେ, ମୁଁ ଯେହେତୁ ଏପଟେ ସୁଟିଂ ରହିଲି, ଆର୍ଟିଷ୍ଟ ମାନଙ୍କ ସହିତ ମାନେ କଣ୍ଟାକ୍ଟ କରିପାରୁନି। କଲେ ବି ସେ କୋଉ ମାନେ କୋଉ ଦିନ ମୁଁ ଆମର ହୋଲ୍ ନାଇଟ୍ ବେଳେ ସୁଟିଂ ହେଉଛି, ବେଳେ ଲେଟ୍ ନାଇଟ୍।
ଯେମିତିକି ଆଜି ହବ ହୋଲ୍ ନାଇଟ୍।
ହଁ, ହୋଲ୍ ନାଇଟ୍ ହବ, କିନ୍ତୁ କାଲି ଯାଇକିରି ସକାଳେ ଯାଇ ସୁଟିଂ କଲା ପାଇଁ ମୁଡ୍ ହବନି, କାଲି ଗୋଟାଏ ଦିନ ପୁଣି ସୁଟିଂ ପାଇଁ ଦରକାର। ଆଜି ମୁଁ କଥାବାର୍ତ୍ତା ହଉଥିଲି, ଏଇ ସପ୍ତାହ ଭିତରେ ମୁଁ ନିହାତି ଗୋଟେ ଭଲ ଭିଡ଼ିଓଟେ ଛାଡ଼ିବି। ଆଉ
ମୁଁ ଏହା କହିବାକୁ ଚାହିଁବି କି ଭାଇ, ମୁଁ କାହିଁକି ପଚାରୁଛି ନା-
ମୁଁ ବି ଆଉ ଗୋଟେ ବ୍ଲଗ ଚ୍ୟାନେଲଟେ କରୁଛି, ଆର ମାସରେ ଆଉ ଗୋଟେ ବ୍ଲଗ ଚ୍ୟାନେଲ ଷ୍ଟାର୍ଟ କରୁଛି।
ନିଶ୍ଚିତ ଭାବରେ, ଅଲ୍ the best ଭାଇ।
ଦିଟା ଚ୍ୟାନେଲ ଯଦି ଏଇଟା ନହେଲା, ସେଇଟା ମ୍ୟାନେଜମେଣ୍ଟ କରିବ, କାରଣ ଗୋଟେ ଚ୍ୟାନେଲ ଯଦି ଭିଡ଼ିଓ ନ ପଡ଼ି ପାରୁଛି, ଆଉ ଚ୍ୟାନେଲ ତାକୁ ମ୍ୟାନେଜମେଣ୍ଟ କରିବ।
ନିଶ୍ଚିତ ଭାବେ, ନିଶ୍ଚିତ।
ଭିଡ଼ିଓ ତାକୁ ଦବ। ତେଣୁ ଆର ମାସ ଠାରୁ ମୋର ଫେବୃଆରୀ, ଏଇଟା ହେଲା ଫେବୃଆରୀ ଅଛି, ମାର୍ଚ୍ଚ 1 ଭିତରେ ମୁଁ ଗୋଟେ ନୂଆ ଚ୍ୟାନେଲ, ଆଉ ଗୋଟେ ମୋ blog channel.
ଏଇ ଝିଅଟା କଣ
All the best ଭାଇ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ବହୁତ ଆଗକୁ
କିନ୍ତୁ ଏଇ ମାସରେ ଆଉ ଗୋଟେ ବଗୁଲିଆ ଭକ୍ତିରେ ଆଉ ଗୋଟେ ଭିଡ଼ିଓଟେ ପଡ଼ିବ।
ନିଶ୍ଚିତ ଭାବେ।
ବଗୁଲିଆ ଭକ୍ତି କି ମଧ୍ୟ ବି ଦେଖନ୍ତୁ, ଯେମିତି ମୁଁ ଦୀପୁ ବିଷୟରେ କହିଲି, ସେମିତି ବଗୁଲିଆ ଭକ୍ତିର ବି ବହୁତ ବଢିଆ ବଢିଆ ତା ଭିତରେ talent ଅଛି।
ଏଇଟା ଚିଙ୍କୁ ଭାଇଙ୍କ ବ୍ଲଗ। ଏଇଟା ଚିଙ୍କୁ ଭାଇଙ୍କ ବ୍ଲଗ।
ଏଇଟା ଚିଙ୍କୁର, ଓକେ, ଚିଙ୍କୁର ବ୍ଲଗ। ଆଉ ଦୀପୁ ସମସ୍ତଙ୍କର ଆମ ୟୁନିଟ୍ କରୁଛନ୍ତି, ବି କରୁଛି।
ଆରେ, ନିଶ୍ଚିତ।
ତ ସମସ୍ତେ ଚେଷ୍ଟା କରନ୍ତୁ ଭଲ ପାଇବା ଆଉ ସବସ୍କ୍ରାଇବ କରିବା ପାଇଁ। ଆଉ ଗୋଟେ ସ୍ପେଶାଲ ମେସେଜ ଦେବାକୁ ଚାହିଁବି, ଚିକୁ ତ ବହୁତ ପରିଶ୍ରମ କରେ। ଏଇ ଚିକୁର ବ୍ଲଗ ଥ୍ରୁରେ ଦୀପୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ।
ଆରେ ଜୟ
ଆଉ ଜଗନ୍ନାଥଙ୍କ ଉପରେ ତାର ବହୁତ ମାନେ ଜ୍ଞାନ ବି ଟିକେ ଅଛି। ତ ମୁଁ ଚାହିଁବି ସେ ମଝିରେ ମଝିରେ ସମୟ ପାଇକି ପୁରୀର ଗୋଟେ ପର୍ଟିକୁଲାର ଛୋଟ ଛୋଟ ଜାଗା, ଯୋଉ ଗୁଡ଼େ ମନ୍ଦିର ଅଛି ତା
ହଁ, ଯାଇକି
ନିଶ୍ଚିତ ଭାବରେ।
ଆମେ ଖାଲି ଜଗନ୍ନାଥ ମନ୍ଦିର ପୁରୀକୁ ହିଁ ଇମ୍ପୋର୍ଟାନ୍ସ ଦଉଛେ, ତା ଭିତରେ କିଛି ଐତିହାସିକ ମନ୍ଦିର ମଧ୍ୟ ଅଛି ଆଖପାଖ ଅଞ୍ଚଳରେ।
କର।
ସେଇ ମନ୍ଦିରକୁ ଗୋଟେ ଗୋଟେ ଜାଗାକୁ ଗୋଟେ ଗୋଟେ ଦିନ ବ୍ଲକରେ
ଆଚ୍ଛା, ନିଶ୍ଚିତ ଭାବରେ ସେଟା ଆମେ କରିବା। ବହୁତ ଭଲ content।
ତା ବିଷୟରେ ଡିସ୍କସନ, ରିସର୍ଚ୍ଚ କରିକି ବ୍ଲଗ ପକେଇବା ପାଇଁ, ଯୋଉଟା କି ଜେନେରାଲ ଲୋକମାନେ ଜାଣନ୍ତିନି।
ନିଶ୍ଚିତ ଭାବରେ ସେଇଟା ଆମେ କରିବା।
କେବଳ ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଜଗନ୍ନାଥଙ୍କ ଚାରିପାର୍ଶ୍ୱରେ
ଜାଣିନାହାନ୍ତି।
Surrounding ରେ ଯୋଉ ଦେବତା ମାନଙ୍କର
links ଅଛି, ଏଠି ଛୋଟ ଛୋଟ ମନ୍ଦିର ମଧ୍ୟ ଅଛି। ଗୋଟେ ମନ୍ଦିର ତ ଭାଙ୍ଗି ସାରିଛି, କିନ୍ତୁ ତା ଭିତରେ ଆହୁରି କେତେ ମନ୍ଦିର ଅଛି।
ହଁ, ଫର ଏକ୍ସାମ୍ପଲ ଯେମିତି ସେ ଗଣେଶଙ୍କ ମନ୍ଦିର, ତାଙ୍କର ବି କିଛି ଅଲଗା ମହାତ୍ମ୍ୟ ଅଛି।
ନିହାତି,
ଆଉ ଗୋଟେ ସବୁଠୁ ବଡ଼ କଥା, ଜଗନ୍ନାଥ ବି ଯାଇକିରି ମାଉସୀଙ୍କ ଘରେ ରୁହନ୍ତି ରଥଯାତ୍ରାରେ।
ପୁରୀ ମନ୍ଦିରରେ ଛାଇ
କାହିଁକି ଯାଆନ୍ତି, କେତେ ଦିନ ରୁହନ୍ତି?
ତ ପ୍ରପର ଡିପ୍ କଣ୍ଟେଣ୍ଟ ଗୁଡାକ ନିଶ୍ଚିତ ଭାବରେ ବନେଇବା।
ଏଇଟା proper ଜିନିଷ yes.
ଭଲ କଥା କହିଲେ ବିଦୁ।
କିଛି ଲୋକ ଜାଣିବା, କିଛି ଲୋକ ଭକ୍ତ ବି ଅଛନ୍ତି ଆମେ
ବହୁତ ବହୁତ ରେକମେଣ୍ଡ ବି କରୁଛନ୍ତି। ତମେ ବୋଧେ କମେଣ୍ଟସ ଗୁଡ଼ା ଆମର ଦେଖୁଛ ବୋଧେ, ରେକମେଣ୍ଡ ତଳେ ଲେଖୁଛନ୍ତି।
ଗୋଟେ ଥଟ୍ ଆସିଲା।
ବହୁତ ଭଲ କଥା, ସେଇଟା ଆମେ କରିବା। ଏନିୱେଜ ତ।